ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଗୋଟିଏ ଆପ୍ଲିକେସନରେ ଉପଲବ୍ଧ ହେବ ସମସ୍ତ ତଥ୍ୟ। କୋଇନ୍ ଆପ୍ରେ ମିଳିବ କୋଭିଡ୍ ଟେଷ୍ଟ ରିପୋର୍ଟ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କୋଇନ୍ ଆପ୍ଲିକେସନ୍ ସହ ଏଣିକି କୋଭିଡ୍-19 RT-PCR test report ଯୋଡ଼ି ହେବ। ଫଳରେ ଲୋକମାନେ ବିଭିନ୍ନ ରାଜ୍ୟ କିମ୍ବା ଦେଶକୁ ଯାତ୍ରା କଲେ ଏହି ରିପୋର୍ଟ ସହଜରେ ଉପଲବ୍ଧ ହୋଇପାରିବ। ଏହି ରିପୋର୍ଟଟି ଆପଣଙ୍କର ଯେଉଁଠି ଆବଶ୍ୟକ ପଡ଼ିବ, ଆପଣ ଦେଖାଇ ପାରିବେ। କୋଭିଡ୍-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ କେତେକ ରାଜ୍ୟ କୋଭିଡ୍ ଟେଷ୍ଟ ପରୀକ୍ଷା ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ଏମିତିକି କେତେକ ରାଷ୍ଟ୍ର ମଧ୍ୟ ସମାନ କଟକଣା ଲଗାଇଛନ୍ତି। ତେବେ କୋଭିଡ୍ ଟେଷ୍ଟ ନେଗେଟିଭ୍ କିମ୍ବା ଉଭୟ ଟୀକା ଡୋଜ୍ ନେଇଥିଲେ ହିଁ ପ୍ରବେଶ ଅନୁମତି ମିଳିପାରୁଛି। ଏହି ପରୀକ୍ଷାରେ ଭାରତ ସରକାର ନିଜ କୋଇନ୍ ଆପ୍ ସହ RT-PCR test ଫଳାଫଳ ରିପୋର୍ଟକୁ ଯୋଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୋଇନ୍ ପୋର୍ଟାଲରେ ନାଗରିକଙ୍କର କେବଳ କୋଭିଡ୍ ଟିକାକରଣ ପ୍ରମାଣପତ୍ର ସ୍ଥାନ ପାଉଛି। ଯେକୌଣସି ସମୟରେ ଲୋକମାନେ ନିଜ ପ୍ରମାଣପତ୍ର ଦେଖିପାରୁଛନ୍ତି ଏବଂ ଡାଉନଲୋଡ୍ କରୁଛନ୍ତି। ତେବେ କୋଇନ୍ ପୋର୍ଟାଲରେ ଟିକା ନେଲା ପରେ ଆପଣଙ୍କର କୋଭିଡ୍ ସାର୍ଟିଫିକେଟକୁ କେମିତି ଡାଉନଲୋଡ୍ କରିବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲକୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.